Hello everyone, good evening. ଆଜି ହେଉଛି 18 ତାରିଖ, ଏପ୍ରିଲ 18, ଆଜି ସଣ୍ଡେ। ଏବେ ଇଭିନିଂ ହେଇଗଲାଣି, ମାନେ କେତେଟା, 5:30 ହେବ। ଆଉ ମୁଁ ଗାଁରେ ଅଛି। ଆଉ ବହୁତ ଜଣଙ୍କୁ ମୁଁ କହିଥିଲି, କମ୍ୟୁନିଟିରେ ପୋଷ୍ଟ କରିଥିଲି ଯେ 6 ତାରିଖ ଦିନ, ମାନେ ଏପ୍ରିଲ 6ରେ ମୋ ଶାଶୁଙ୍କର ଡେଥ୍ ହେଇଗଲା, ସେ ଏକ୍ସପାୟାର୍ଡ଼ କରିଗଲେ। ତ ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି, କିନ୍ତୁ ବହୁତ ଜଣ ଜାଣିଛନ୍ତି, ବହୁତ ଜଣ ଜାଣିନାହାନ୍ତି। ତ ସେଥିପାଇଁ ମୋତେ ବହୁତ ସାରା ମେସେଜ୍ ଆସୁଥିଲା, ଦିଦି କାହିଁକି ବ୍ଲଗ୍ ଦେଉନାହାନ୍ତି? ଆଉ ତ ଆପଣମାନେ ବୁଝିପାରୁଥିବେ, ମୁଁ କହିଥିଲି ଶାଶୁଙ୍କ ବିଷୟରେ ଆପଣ ସମସ୍ତଙ୍କୁ ଯେ ମୋ ଶାଶୁ ପାରାଲାଇଜ୍ ଥିଲେ, ରାଇଟ୍ ସାଇଡ଼୍ ତାଙ୍କର ପାରାଲାଇଜ୍ ଥିଲା ପୁରା, ହାତ ଗୋଡ଼, ଆଉ ବ୍ରେନ୍ରେ ବ୍ଲଡ଼ କ୍ଲଟ୍ ହେଇଯାଇଥିଲା। ତ ସେଥିପାଇଁ ସେ ଥିଲେ 3.5 ବର୍ଷ ନା 4 ବର୍ଷ ହେଇଗଲାଣି ସେ ବେଡ଼୍ରେ ଥିଲେ। ତ ସେ ଫାଇନାଲି ସେ 6 ତାରିଖ ଦିନ ହିଁ ସନ୍ଧ୍ୟା ରାତି 9ଟା 5ରେ ଚାଲିଗଲେ। ଆଉ ତ ସେଦିନ ମୁଁ ତା ଗୋଟେ 2 ଦିନ ପୂର୍ବରୁ ତାଙ୍କ ଦେହ ବି ଟିକେ ବେଶୀ ଖରାପ ଥିଲା, ତ ତା 2 ଦିନ ପୂର୍ବରୁ ମୁଁ ବ୍ଲଗ୍ ବି ଦେଇନଥିଲି। ଆଉ ସେତେବେଳେ 4 ତାରିଖ, 5 ତାରିଖ ମେ ବି ମୁଁ ବ୍ଲଗ୍ ଦେଇନଥିଲି। ତାପରେ ସେ ହେଉଛି 6 ତାରିଖ ସନ୍ଧ୍ୟାରେ ଚାଲିଗଲେ। ଯେହେତୁ ଚାଲିଗଲେ, ସେଇଦିନ ଠାରୁ ନାଇଟ୍ କର୍ଫ୍ୟୁ ଲାଗିଗଲା ଦିଲ୍ଲୀରେ। ତ ଆମେ ସେ ରାତିରେ ଆସିପାରିଲୁନି। ଆସିଥିଲେ ଯଦି ରାତିରେ ଆମେ ଆସିପାରିଥାନ୍ତୁ, ତାହେଲେ ସକାଳ ସୁଦ୍ଧା ଆମେ ଆସିକି ଓଡ଼ିଶାରେ ପହଞ୍ଚିକି ଭୁବନେଶ୍ୱରରୁ ଆମ ଗାଁ ଭଦ୍ରକକୁ ଆସିପାରିଥାନ୍ତୁ। କିନ୍ତୁ ସେ ହେଉଛି ଆସିପାରିଲୁନି ଯେ ଏଥିପାଇଁ ନାଇଟ୍ କର୍ଫ୍ୟୁ ଲାଗିଗଲା। ତାପରେ ଆମେ ଯଦି ସକାଳୁ 6ଟାରେ ବି ବାହାରିଥାନ୍ତୁ, ଆସିକି ବି ତାଙ୍କର ଯେଉଁ ସଂସ୍କାର କାମ ହେଲା, ତ ସେଥିରେ ଆମେ ଯୋଗ ବି ଦେଇପାରିନଥାନ୍ତୁ। ତ ସେଥିପାଇଁ ଆମେ କ'ଣ କଲୁ, ଆଉ ଆସିପାରିଲୁନି। ବହୁତ ସାରା ଟ୍ରାଏ କଲୁ, କିନ୍ତୁ ଆସିପାରିଲୁନି। ଘରେ ଥିଲୁ ଆମେ, ଘରେ ମାନେ କ'ଣ, ଦିଲ୍ଲୀରେ ଥିଲୁ ସେତେବେଳେ। ତାପରେ 6 ତାରିଖ ଆସିପାରିଲୁନି, ସଂସ୍କାର କାମରେ ଆମେ ଯୋଗ ଦେଇପାରିଲୁନି। ସେଇଦିନ ସେମ୍ ଦିନ 6 ତାରିଖ ସକାଳୁ ମୋ ଦିଅର ଯାହା ବି, ସେମାନେ ଗୁଜୁରାଟରେ ରୁହନ୍ତି, ମୁଁ କହିଛି ସେଥିରେ, ସେମାନେ ବି 6 ତାରିଖ ଦିନ ବାହାରିକି ଆସୁଥିଲେ। ମାଆଙ୍କ ଦେହ ଟିକେ ଖରାପ ଥିଲା, ସେଇ ଟାଇମ୍ରେ ଟିକେ ସିରିୟସ୍ ଥିଲେ। ଆଉ ଆମର ବି ଆସିବାର ଥିଲା, କିନ୍ତୁ ଏମିତି ହଠାତ୍ ପଳେଇବେ ଆମେ ଜାଣିନଥିଲୁ। ମେ ବି ଆମେ ଭାବିଲୁ 2-4 ଦିନ କି 8 ଦିନ ଏମିତି ୱେଟ୍ ଲାଗିପାରେ ଟାଇମ୍, କିନ୍ତୁ ସେ 6 ତାରିଖ ଦିନ ଚାଲିଗଲେ। ଯେହେତୁ ମୋ ଦିଅର ଯାହା ଟ୍ରେନ୍ରେ ଆସୁଥିଲେ, ହୁଏତ ସେମାନେ ସେଠି ଥିଲେ ଜାଣିଥିଲେ, ହୁଏତ ଫ୍ଲାଇଟ୍ରେ ବି ଟ୍ରାଏ କରିପାରିଥାନ୍ତେ, କିନ୍ତୁ ସେମାନେ ଯେହେତୁ ରାସ୍ତାରେ ଥିଲେ, ଆସିକି ବି ସେମାନେ ଆସିକି 7 ତାରିଖ ତଥାପି ୱେଟ୍ କରାଗଲା ମାଆଙ୍କ ସଂସ୍କାର କାମ ପାଇଁ, ଯେ ୱେଟ୍ କରାଯିବ ନେକ୍ସଟ ଡେ, ମାନେ 7 ତାରିଖ 10ଟା ଯାଏଁ ୱେଟ୍ କଲେ, 10ଟା କ'ଣ 12ଟା ଯାଏଁ ୱେଟ୍ କଲେ। ତଥାପି ଦିଅର ଯାଆ ଆସିକି ପହଞ୍ଚି ପାରିଲେନି, କାହିଁକି ତାଙ୍କର ରୁଟ୍ ଯେଉଁ ଆସୁଥିଲା, ସେଇ ରୁଟ୍ରେ ତାଙ୍କର ଷ୍ଟ୍ରାଇକ୍ ଥିଲା, ଟ୍ରେନ୍କୁ ଛାଡ଼ୁନଥିଲେ। 3-4 ଘଣ୍ଟା ସେମାନେ ରାସ୍ତାରେ ରହିଗଲେ, ସେ ବି ଆସିକି ପହଞ୍ଚି ପାରିଲେନି, ଆମେ ବି ପହଞ୍ଚି ଆସିପାରିଲୁନି। ତ ଫାଇନାଲି 7 ତାରିଖ ଦିନ ତାଙ୍କର ହେଉଛି 12ଟା ବେଳେ ସଂସ୍କାର କାମ ହେଇଗଲା। ତ ସେମାନେ ଦେଖିପାରିଲେନି ସାନ ଯା ଦିଅର ନା, ଆମେ ବି ଦେଖିପାରିଲୁ। ତ ମୁଁ ଟିକେ ସ୍ଲୋରେ କହୁଛି, ମେ ବି ଆପଣମାନଙ୍କ ମୁଁ ସ୍ପିକର୍ ଲଗେଇ, ସେଥିପାଇଁ ସାଉଣ୍ଡ ଆପଣମାନଙ୍କୁ କ୍ଲିଅର୍ ଶୁଭୁ। ଆଉ ତ ଆମେ ସେଦିନ ଆସିଲୁନି, ତା ପରଦିନ ଆସିଲୁ। 7 ତାରିଖ ଆସିଲୁନି, 8 ତାରିଖ, ହଁ, 8 ତାରିଖ ଆସିଲୁ। ଆସିକି 9 ତାରିଖ ପହଞ୍ଚିଲୁ। ଟ୍ରେନ୍ରେ ଆସିଲୁ, କାହିଁକିନା ସଂସ୍କାର କାମରେ ଆଉ ଯୋଗ ଦେଇ ହେବନି, ବେକାର ଫ୍ଲାଇଟ୍ରେ ଆସିକି ବି ଲାଭ କ'ଣ ହେବ? ସେଥିପାଇଁ ଆମେ ରାଜଧାନୀରେ ଟିକେଟ୍ କରିକି ପଳେଇ ଆସିଲୁ। ଆସିକି ଯେଉଁଦିନ ସଂସ୍କାର ହେଲା, ସେଦିନ ହଜବେଣ୍ଡ ବି ଘରେ ଥିଲେ, ଅଫିସ୍ ଯାଇନଥିଲେ। ଆଉ ଆପଣମାନେ ବୁଝିପାରୁଥିବେ ମନର ଅବସ୍ଥା କ'ଣ ହେଇଥିବ। ଘରେ ଥିଲେ ହଁ ଦେଖିପାରିଥାନ୍ତୁ ଗୋଟେ କଥା, କିନ୍ତୁ ନ ଦେଖିପାରିକି ବାହାରେ ରହିକି ଏମିତି ହେବାଟା ବହୁତ ମାନେ ଭଲ କଥା, ମାନେ ବହୁତ କଷ୍ଟଦାୟକ ଥିଲା ସମସ୍ତଙ୍କ ପାଇଁ। ହଁ, ସେ କଷ୍ଟ ପାଉଥିଲେ, ତାଙ୍କ ପାଇଁ ଭଲ ହେଲା ସେ ଚାଲିଗଲେ, କାହିଁକିନା ବହୁତ କଷ୍ଟ ପାଉଥିଲେ ସେ 4 ବର୍ଷ ହେଲାଣି, ଆପଣମାନେ ମାନେ ଚିନ୍ତା କରିପାରୁଥିବେ। ତ ତାଙ୍କ ପାଇଁ ଭଲ, କିନ୍ତୁ ଆମ ସମସ୍ତଙ୍କ ପାଇଁ, କାହା ପାଇଁ କିଛି ବି ଖୁସି ମାନେ ଭଲ କଥା ନୁହେଁ ସେଇଟା। ବହୁତ ସାରା ମନ ଦୁଃଖ ହେଲା ସମସ୍ତେ, ଆପଣମାନେ ବୁଝିପାରୁଥିବେ, ମା ଯାଇଛନ୍ତି ମାନେ। ଆଉ ତ ଯାହାର ଯାହାର ମା ଏମିତି ଯାଇଛନ୍ତି, ସେମାନେ ବୁଝିପାରୁଥିବେ। ତ ଏମିତି ହେଇକି ଆମେ ତାପରେ 7 ତାରିଖ ଆସିକି 8 ତାରିଖ ପହଞ୍ଚିଥିଲୁ। ତାପରେ ଆମର ତ କର୍ମ ଜାଣିଛନ୍ତି, ଓଡ଼ିଆ ଘରର ସବୁ କ୍ରିୟାକର୍ମ ସବୁ ବିଧି ଅନୁସାରେ ହେବ। ତ ସେଥିପାଇଁ ସବୁ ବିଧି ଅନୁସାରେ ହେଲା ଆମର ସବୁ, ଯେମିତି ସବୁ ଆମର କର୍ମ ସରିଲାଣି। ଆଜି ହେଉଛି ଆମ ମାଆଙ୍କର 13 ଦିନ। ଆମର ଲାଷ୍ଟ 12 ଦିନ ଯାଏଁ ସବୁ କର୍ମ ହୁଏ। ଆଉ ମାଆଙ୍କର ବି ପୁଷ୍କର ଦୋଷ ଲାଗିଥିଲା, ତ କାଲି ରାତିରେ ବି ସେଟା ବି ଆମର ସେ କର୍ମଟା ବି ସରିଗଲା, ସବୁ ସରିଗଲା। ବନ୍ଧୁବାନ୍ଧବ ଆମର ସବୁ 12 ଦିନରେ ଯାଆନ୍ତି, ତ 12 ଦିନରେ ସେମାନେ ସମସ୍ତେ ପଳେଇଲେ। ଆଉ ଆମର ବି ମୋ ସାନ ଦିଅର ଯାହା ଅଛନ୍ତି, ତାଙ୍କର ଟିକେଟ୍ ବି ଆମର ଆକ୍ଚୁଆଲି କାଲି ଟିକେଟ୍ ହେଇଛି 19 ତାରିଖରେ। ଆମେ ଦିଲ୍ଲୀ ପଳାଉଛୁ। ଦିଲ୍ଲୀ କରୋନା ସିଚୁଏସନ୍, ଆମେ ଏଠି ରହିକି କିଛି ବି ଜାଣିପାରୁନୁ, କିନ୍ତୁ ଯେତେବେଳେ ସବୁ କର୍ମ ସରିଗଲା ମାଆଙ୍କର, ତ ଏବେ ସବୁ ଟିକେଟ୍ ତ ହଜବେଣ୍ଡ ମଝିରେ କରିଦେଇଥିଲେ, କାହିଁକିନା ସବୁ କର୍ମ ପରେ ଆମର ଯିବାର ଥିଲା ଯେହେତୁ। ଆଉ କାଲି ସରିଗଲା, 16 ତାରିଖ ଆମର ଲାଷ୍ଟ କର୍ମ ଥିଲା ନା 17 ତାରିଖ ଥିଲା, ଆଜି 18 ତାରିଖ, ହଁ, 17 ତାରିଖରେ ସବୁ ଲାଷ୍ଟ କର୍ମ ଥିଲା। ତ ହଜବେଣ୍ଡ ସେଥିପାଇଁ ଗୋଟେ ଦିନ ରହିକି ରେଷ୍ଟ ନେଇକି 19 ତାରିଖ ଦିଲ୍ଲୀ ଯିବ ବୋଲି ଆମ ଟିକେଟ୍ ଅଲରେଡ଼ି ହେଇଯାଇଛି। ତ ଆମେ କାଲି ଫାଇନାଲି ଯାଉଛୁ। ଆଉ ମୋ ଦିଅର ଯାଆ ବି ଅଛନ୍ତି, ଦିଅର ଯାଆ ଯିବେ ଗୁରୁବାର। ଆଜି ଯାଆ ଗଲା ତା ବାପ ଘରକୁ, କାହିଁକିନା ତାର ଟାଇମ୍ ନାହିଁ। ସେ ବି 2 ବର୍ଷ ପରେ ଆସିଛି ସାନ ଯାଆଟା, ତା ପାଖରେ ଜମା ବି ଟାଇମ୍ ନଥିଲା ଯିବା ପାଇଁ। ତ ସିଏ ଆଜି 4ଟା ବେଳେ ଗଲା।
ଆଉ ତା ସହିତ ତା ଝିଅ ଦୁଇ ଜଣ ଅଛନ୍ତି, କାହିଁକିନା ମାମାଲି ଅଛି ଯେହେତୁ ତା ସହିତ ସେମାନେ ଖେଳନ୍ତି। ତା ଏଇଠି ତ ସେ ଝିଅ ଦୁଇ ଜଣ ଅଛନ୍ତି, ତାର ଦୁଇଟା ଝିଅ ଗୋଟେ ପୁଅ। ତ ସାନ ପୁଅଟାକୁ ନେଇ ପଳେଇଛି। ସେ ତା ପାଖ, ଏଇଠି ପାଖରେ ତା ବାପ ଘର, ମାନେ 5 କିଲୋମିଟର ଭିତରେ। ତ ସେଥିପାଇଁ ଆମେ ଗଲା ପରେ କାଲି ସେ ଝିଅ ଦୁଇ ଜଣ ଯିବେ, ମୋ ଝିଆରୀ ଦୁଇ ଜଣ। ଆଉ ମୁଁ ଦେଖେଇଦେବି ସେମାନଙ୍କୁ ଆପଣମାନଙ୍କୁ। ମୋ ଚାରି ଝିଆରୀ ଯେଉଁ ମୋର, ମୋ ତିନି ଝିଆରୀ ଆଉ ମାମାଲି, ଚାରି ଜଣ ଆମ ଘର ଝିଅ ଯିଏ ଯେଉଁମାନେ, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଦେବି। ମୋ ପାଖରେ ଆଉ ଟାଇମ୍ ନାହିଁ ଭିଡ଼ିଓ ପାଇଁ, କାହିଁକିନା ଆମେ କାଲି ପଳାଉଛୁ। ତାପରେ ଏତେ କର୍ମ, ଏତେ ଟେନସନ୍, ମନ ଦୁଃଖ, ତାପରେ ବହୁତ ସାରା କାମ ବି ଥିଲା। ଆପଣମାନେ ବୁଝିପାରୁଥିବେ, ଆମର ଯେଉଁ 12 ଦିନିଆ କର୍ମ ସବୁ ହୁଏ, ଗୋଟେ ଫାଷ୍ଟରୁ ଲାଷ୍ଟ ଯାଏଁ 12 ଦିନ ଯାଏଁ ଯେତେ ବି କ୍ରିୟାକର୍ମ ସବୁ ହୁଏ ଓଡ଼ିଆ ଘର, ସେଗୁଡ଼ା ସବୁ ଥିଲା। ତ ସେଥିପାଇଁ ବହୁତ ଜଣ କହୁଥିଲେ, ଦିଦି ଯାହା ବି ହେଇଛି ମନ ଦୁଃଖ ଅଛି, କିନ୍ତୁ ବ୍ଲଗ୍ ଆଣନ୍ତୁ। କେବେ ବି ପସିବୁଲ୍ ନଥିଲା ମୋ ପାଇଁ ବ୍ଲଗ୍ ଆଣିବା, ନା କେବେ ଚାହୁଁଥିଲି ମୁଁ ବ୍ଲଗ୍। ମୁଁ ଭୁଲି ଯାଇଥିଲି ଯେ ମୁଁ ବ୍ଲଗ୍ ବନଉଛି ବୋଲି। ସିରିୟସଲି ମୁଁ ଆପଣମାନଙ୍କୁ କହୁଛି, ମୁଁ ପୁରା ଭୁଲି ଯାଇଥିଲି ଯେ ମୁଁ ବ୍ଲଗ୍ ବନଉଛି। ମୁଁ ତ ୟୁଟ୍ୟୁବ୍ ବି ଦେଖି ସର୍ଚ୍ଚ ବି କରିପାରୁନଥିଲି ମାନେ। ତାପରେ ଏଠି ଟିକେ ନେଟ୍ ପ୍ରୋବ୍ଲେମ୍, କିନ୍ତୁ ଏଥର ଟିକେ ନେଟ୍ ଭଲ ଥିଲା ଯେ ମୁଁ ଯେହେତୁ ନା ନେଟ୍ ମୁଁ ଖୋଲିକି ଦେଖିପାରୁଥିଲି। ଯେତେବେଳେ ରାତିରେ ଶୋଇଲା ବେଳକୁ, ବେଡ଼୍କୁ ଗଲାବେଳକୁ, ହଁ ଟିକେ 5 ମିନିଟ୍ ପାଇଁ ଦେଖୁଥିଲି। କିନ୍ତୁ ମୁଁ କିଛି ବି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍, ଫେସବୁକ୍ କେତେବେଳେ କେମିତି, ହଁ ପିଲାମାନଙ୍କର କ୍ଲାସ୍ ଚାଲିଛି ଯେହେତୁ, ସେମାନେ ହ୍ୱାଟ୍ସଆପ୍ ଚେକ୍, ହ୍ୱାଟ୍ସଆପ୍ରେ ତାଙ୍କର ସବୁ ମେସେଜ୍ ଆସୁଛି, ଲିଙ୍କ୍ ଆସୁଛି, ତ ସେମାନେ ଚେକ୍ କରୁଥିଲେ, ମାମାଲି ଚେକ୍ କରୁଥିଲା। କିନ୍ତୁ ମୁଁ ବି ବହୁତ, ମୁଁ ଅଫଲାଇନ୍ ପୁରା ଥିଲି। ୟୁଟ୍ୟୁବ୍ରୁ, ଫେସବୁକ୍ରୁ, ହ୍ୱାଟ୍ସଆପ୍ରୁ, ସବୁ ମାନେ ସୋସିଆଲ୍ ମିଡ଼ିଆରୁ ମୁଁ ପୁରା ଅଫ୍ ହେଇଯାଇଥିଲି। ତ ଆଜି ଏବେ ଟିକେ ଟାଇମ୍ ମିଳିଲା ମୋତେ। ଆଉ ହେଉଛି ଭାତ ବସା ହେଇଛି। ଆଉ ଆଜି ସଣ୍ଡେ ଯେହେତୁ, ତ ସବୁ କାଲି ଆମେ ତ ପଳେଇବୁ। ତ ଆଜି କ'ଣ ହେଲା ନା, ଆଜି ଚିକେନ୍ ହେବ ଆମର। ତ ସେ ଯାଇଛି ପୁତୁରା ଆଣିବା ପାଇଁ, ସାନ ଯାଆକୁ ଛାଡ଼ିକି। ଦିଅର ଯାଇନାହାନ୍ତି, ଅଛନ୍ତି। ସାନ ଯାଆକୁ ନେଇକି ସାନ ପୁତୁରା ଯାଇଛି। ସାନ ପୁତୁରା ମାନେ ସେକେଣ୍ଡ ପୁତୁରା ଆମର ବି। ଆମ ଘରର ଚାରି ତିନି ଭାଇଙ୍କର ଆମର ଚାରିଟା ଝିଅ, ଚାରିଟା ପୁଅ। ବଡ଼ ଦେଢ଼ଶୁରଙ୍କର ଦୁଇଟା ପୁଅ ଗୋଟେ ଝିଅ, ମୋର ତ ଗୋଟେ ପୁଅ ଗୋଟେ ଝିଅ, ସାନ ଦିଅରର ଦୁଇଟା ଝିଅ ଗୋଟେ ପୁଅ। ତ ଆମର ଚାରିଟା ଝିଅ ଚାରିଟା ପୁଅ। ତ ଯେଉଁ ସେକେଣ୍ଡ ପୁତୁରା ମୋର, ସିଏ ଯାଇଛି ହେଉଛି ଛାଡ଼ିବା ପାଇଁ ମୋ ସାନ ଯାଆକୁ। ଛାଡ଼ିକି ଆସିଲେ ଚିକେନ୍ ଫିକେନ୍ ଆଣିବ। ଏବେ ଭାତ ବସେଇ ଦେଇକି, ପାଣି ଫାଣି ଦେଇ ଦେଇକି, ଭାତ ଚାଉଳ ଦେଇ ଦେଇକି ପଳେଇ ଆସିଲି। ସାନ ଯେଉଁ ଆମ ବୋଉ ଯିଏ, ବଡ଼ ପୁତୁରା ବୋଉ ଆମର ଅଛି, ତାକୁ କହିଲି, ମୁଁ କହିଲି ଚୁଲିରେ ଭାତ ହେଉଛି, ଚୁଲିରେ ବି ଚିକେନ୍ ହେବ। ଆଉ ଚୁଲିରେ ତ ଭଲ ଲାଗେ। ତ ମୁଁ କହିଲି ଗ୍ୟାସ୍ରେ କରିବାନି, ଚୁଲିରେ କରିବା। ତାପରେ ବଡ଼ ଭାତ ହାଣ୍ଡି ବଡ଼ ବସୁଛି, କାହିଁକିନା ଆମେ ସମସ୍ତେ ଅଛୁ, ଆମ ତିନି ଭାଇର ଫ୍ୟାମିଲି ପୁରା ଅଛୁ। ତ ବଡ଼ ହାଣ୍ଡିରେ ଭାତ ବସୁଛି। ତ ମୁଁ ତାକୁ ପାଣି ଫାଣି ଦେଇକି ଚାଉଳ ଫାଉଳ ଧୋଇକି ଆସିଲି। ମୁଁ କହିଲି ତୁ ଜାଳୁ, ଚୁଲି କାଠ ପକେଇଦେ, ମୁଁ ଯାଉଛି ଟିକେ ଭିଡ଼ିଓ ବନେଇ ଦିଏ। ବହୁତ ସାରା କମେଣ୍ଟ ଆସୁଥିଲା। ତ ଏବେ ଟିକେ ମାନେ ଫ୍ରି ଲାଗିଲା, ଫାଇନାଲି ଫ୍ରି ଲାଗିଲା। ମନ ଦୁଃଖ ତ ସବୁଦିନ ପାଇଁ ରହିବ ମାଆଙ୍କ ପାଇଁ, କିନ୍ତୁ ତାଙ୍କ ପାଇଁ ଭଲ ହେଲା ସେ ପଳେଇଲେ। ବହୁତ କଷ୍ଟ ପାଉଥିଲେ, ଖାଇପାରୁନଥିଲେ, ଉଠି ପାରୁନଥିଲେ, ବସି ପାରୁନଥିଲେ, ଏଠି ସେଠିକି ଯାଇପାରୁନଥିଲେ। ଆଉ ସବୁ ଜିନିଷ ସମସ୍ତଙ୍କ ଉପରେ ଡିପେଣ୍ଡେଡ଼ ଥିଲେ ସିଏ। ତ ତାଙ୍କ ପାଇଁ ଭଲ, କିନ୍ତୁ ଆମ ପାଇଁ ଦୁଃଖ। କିନ୍ତୁ ସମସ୍ତଙ୍କୁ ତ କାମ କରିବାକୁ ପଡ଼ିବ। ତ ଆଜି ସବୁ କର୍ମକ୍ରିୟା ସରିଲା ପରେ, ସବୁ କାମ ସରିଲା ପରେ ଆଜି ଟିକେ ଫ୍ରି ହେଲି। ଫ୍ରି ମାନେ କ'ଣ, ଏଇ 10-15 ମିନିଟ୍ ପାଇଁ ଫ୍ରି ହେଇକି ଆସିଲି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ଏବେ ତ ପୁଣି ରୋଷେଇ ଷ୍ଟାର୍ଟ ହେବ। ସିଏ ତ ବସିଛି, କାଠ ପକେଇ ଦେଇ ଆସି ସେ ଭାତ ହେଉଛି। ସେ ବିଷୟରେ ଏବେ ଅଦା ରସୁଣ ପିଆଜ ଛଡ଼ା ହେଇକି, ଛଡ଼େଇକି ରୋଷେଇବାସ ହେବ। ତ ସେଇ ଭିତରେ ମୁଁ କହିଲି ଯାଏ, 15 ମିନିଟ୍ ପାଇଁ ହଉ ପଛେ ଗୋଟେ ଭିଡ଼ିଓ ମୁଁ ବନେଇ ଦିଏ ଆପଣମାନଙ୍କ ପାଇଁ। କାରଣ ଏତେ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି ଯେ ଏତେ କମେଣ୍ଟ। ମୁଁ ଆଜି ଟିକେ ରିଲାକ୍ସ ହେଇକି ସମସ୍ତେ ଗଲା ପରେ ଆମେ ବି ଆଜି ଭଲସେ ଟିକେ ଶାନ୍ତିରେ ଖାଇଲୁ। କାହିଁକିନା ଆପଣମାନେ ବୁଝିପାରୁଥିବେ, ଆମର କ'ଣ ନା ଯେଉଁ କ୍ରିୟାକର୍ମ ହୁଏ 12 ଦିନିଆ, 10 ଦିନ, ଗୋଟେ ଦିନରୁ 9 ଦିନ ଯାଏଁ ଆମର ବିନା ପିଆଜ ରସୁଣ, ଆଇଁଷ, ହଳଦୀ କିଛି ଜିନିଷ, କେବଳ ଆମର ସିଝା ଖିଆଯାଏ। ଭାତ ଆଉ ସିଝା, ଯାହା ଖାଇବ ସିଝା, ଡାଲି ସିଝା, ପରିବା ସିଝା, ଆଉ କିଛି ତେଲ ଛୁଙ୍କ ଦିଆ ଜିନିଷ ନୁହଁ, ପିଆଜ ନୁହଁ, କିଛି ନୁହଁ। ସମସ୍ତେ ଜାଣିଥିବେ। ବ୍ରାହ୍ମଣମାନଙ୍କର ଟିକେ ଅଲଗା, କାହିଁକିନା ସେମାନେ କେବଳ ଆଇଁଷଟା ଖାଇବେନି। ବ୍ରାହ୍ମଣମାନଙ୍କର ଟିକେ ଅଲଗା ଯେ ସେମାନେ ଆଇଁଷ, ମୁଁ ଶୁଣିଛି, ମୁଁ ଜାଣିନି ଆକ୍ଚୁଆଲି, ସେମାନେ ଆଇଁଷ ଖାଇବେନି, ବାକି ପିଆଜ ରସୁଣ ସବୁ ଖାଆନ୍ତି। କିନ୍ତୁ ଆମର ବ୍ରାହ୍ମଣ ଛାଡ଼ିକି ଯେତିକି ରହିଲେ କାଷ୍ଟ, ସେମାନଙ୍କର ଯେ ମୁଁ ଶୁଣିଛି ଏଇଆ ଯେ କେବଳ ହେଉଛି ଭାତ ଖାଇବେ ଆଉ ସିଝା ଖାଇବେ, ହଳଦୀ ଆମର ଅଣହଳଦିଆ ବି ଖାଆନ୍ତି। ଆମେ କୁହନ୍ତି କଟା ବଟା ଖାଆନ୍ତିନି। ତ କଟା ହେବନି ସେ ପରିବା ଯେଉଁଟାକି ସିଝା ହେଇକି ଖିଆ ହେବ, ଆଉ ବଟା ହେବନି ସେ ଜିନିଷ ଖିଆ ହେବ। ମାନେ ତେଲ ମସଲା ଟୋଟାଲ୍ ଥିଲା, ତ ସିଝା ଖାଇଲା। ଆଉ ରାତି ପୂର୍ବରୁ ଚଢ଼େଇମାନଙ୍କର ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି। ତ ଏଠି ଆଉ ରାତି ପୂର୍ବରୁ ଆମର ମାନେ ସନ୍ଧ୍ୟା ଦେବା ପୂର୍ବରୁ ଆମର ଖିଆ ବି ସରୁଥିଲା। ମାନେ ଦିନ ସାରା ହିଁ ରୋଷେଇରେ ଯାଉଥିଲା। ସିଝା ହଉ ପଛେ, କିନ୍ତୁ ଆମର କୁଟୁମ୍ବ, ଆମର ଗୋଟେ ଫ୍ୟାମିଲି, ଆଉ ଜଣେ ଆମର ମୋ ବାପ ଶ୍ୱଶୁରଙ୍କର ମାନେ ଆଉ ଭାଇଙ୍କର ପୁତୁରା ଝିଆରୀ ଅଛନ୍ତି ସେପଟେ। ସେ ବି ଆମ ଦୁଇଟା କୁଟୁମ୍ବ ଯେଉଁ ଆମର ଗୋଟେ କୁଟୁମ୍ବ, କିନ୍ତୁ ସେମାନେ ସେପାରେଟ୍ ସବୁ। ଯେହେତୁ ଆମର ଖିଆ ଯାଉଥିଲା, ମାନେ 20-25 ଜଣ ଆମର ଖାଉଥିଲେ ଘରେ, 20, 25, 30 ଜଣ ପାଖାପାଖି। ତ ଆମ ସାନ ଯା, ମୁଁ, ଆମ ପୁତୁରା ବୋଉ, ଆଉ ସିଏ ଏତେ ମିଶୁନଥିଲା, ତା ଦେହ ଟିକେ ଭଲ ନାହିଁ। ଆଉ ସେଇଟା ମୁଁ ଆପଣମାନଙ୍କ ପାଇଁ ପଛରେ କହିବି କ'ଣ ହେଇଛି ତା'ର। ଆଉ ହେଉଛି ଆମେ ଦୁଇ ଯା ମିଶିକି, ଆଉ ସେମାନେ ବି ଆସୁଥିଲେ ଆର କୁଟୁମ୍ବରୁ ଯେଉଁ, ସିଏ ବି ପୁତୁରା ବୋହୂ ଝିଆରୀ, ସେମାନେ ସବୁ ଆସି ମିଶାମିଶି କରି ରୋଷେଇ କରୁଥିଲେ। ଏତେ ଜଣଙ୍କ ପାଇଁ ରୋଷେଇ ଯେହେତୁ ହେଉଥିଲା, ତ ମିଶିମାଶିକି କରୁଥିଲୁ 9 ଦିନ ଯାଏଁ। ତାପରେ 9 ଦିନ ଠାରୁ ଆମର ସକାଳେ ତ ସେମିତି ବିନା ପିଆଜ ରସୁଣ ଖିଆଯାଏ, ସନ୍ଧ୍ୟାବେଳକୁ ତାପରେ ଖିଆଯାଏ। ବନ୍ଧୁବାନ୍ଧବ ଆସନ୍ତି, 9 ଦିନ ରୁହନ୍ତି, 9 ଦିନ ଖିଆ ହେବ। ତାପରେ 10 ଦିନ କ୍ରିୟା କର୍ମ ଯାହା ବି ହେଲା, 11 ଦିନ 12 ଦିନର ବିଦା ହେଇକି ପଳାନ୍ତି ଆମର ଯେତିକି ବନ୍ଧୁବାନ୍ଧବ ସବୁ ଆସିଥିଲେ। ତ କାଲି ସମସ୍ତେ ପଳେଇଛନ୍ତି। ଆଉ 11 ଦିନର ମୁଁ କିଛିଟା କ୍ଲିପ୍ ରଖିଛି, ଫଟୋ ବି ସମସ୍ତଙ୍କର ନେଇଛି, ମାନେ ମୋ ନଣନ୍ଦମାନଙ୍କର ସମସ୍ତଙ୍କ, ଯିଏ ଯିଏ ବନ୍ଧୁ, ମାନେ ଭଣଜା ଭାଣିଜୀ, ଭଣଜା ବୋହୂ, ଏମିତି ସବୁ ପୁତୁରା ବୋହୂ, ସମସ୍ତଙ୍କର ଫଟୋ ବହୁତ ସାରା ଅଛି, ଭିଡ଼ିଓ ବି କିଛି ଅଛି। ଆମ ମାଆଙ୍କର ସେଠି ଫଟୋ ରଖିକି ସେଠି ପୂଜା ହେଲା, ଏଇ ଯେଉଁ ଆଳତି ହେଲା ତାଙ୍କ ଉପରେ, ସେଇଟା ସବୁ କିଛି କିଛି ଅଛି। ମୁଁ ଆପଣମାନଙ୍କୁ ଧୀରେ ଧୀରେ ଆଗେ ଆଗେ ବ୍ଲଗ୍ରେ ଦେଖେଇବି। କିନ୍ତୁ ଏଇଟା ମୋର ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହୁଁଥିଲି ଯେ ଫାଇନାଲି ମୁଁ କେବେ ମୁଁ ଜାଣିଥିଲି ମୁଁ ଏବେ ବନେଇବିନି, ଯେତେବେଳେ ସବୁ ଫ୍ରି ହେଇଯିବେ, ଫାଙ୍କା ହେଇଯିବେ, ଆଉ ଯେତେବେଳେ ମୋ ମନକୁ ଲାଗିବ ଯେ ହଁ ମୁଁ ବ୍ଲଗ୍ ବନେଇବି, ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ କାହାର ଉତ୍ତର ବି ଦେଇ ମାନେ ରିପ୍ଲାଏ କରିପାରୁନଥିଲି, ମାନେ ଭଲ ଲାଗୁନଥିଲା ଜମା ବି। ମୋବାଇଲ ଟଚ୍ କରିବାକୁ, ମୋବାଇଲ ଧରିବାକୁ ଇଚ୍ଛା ହିଁ ହେଉନଥିଲା। ସେଥିପାଇଁ ଫାଇନାଲି ଆଜି ଟିକେ ଇଚ୍ଛା ହେଲା ଯେହେତୁ, ମୁଁ କହିଲି ଯାଏ ମୁଁ ଗୋଟେ ଖାଲି କହିଦିଏ ଆପଣମାନଙ୍କୁ କ'ଣ ପ୍ରୋବ୍ଲେମ୍ ହେଇଥିଲା। ଆଜି ବି ଗୋଟେ ମେସେଜ୍ ଆସିଛି, ଦିଦି କ'ଣ ହେଇଛି, ଏତେ ଦିନ ହେଲାଣି ଭିଡ଼ିଓ ଦେଉନାହାନ୍ତି, ଆପଣଙ୍କର ସବୁ ଭଲ ନା? ଆମର ଭଲ କ'ଣ, ଏଇଆ ମା ଚାଲିଗଲେ, ଆଉ ତ ସେଇଆ ସେଥିପାଇଁ କିଛି ଦେଇପାରିନଥିଲି। ଆଉ ତ ଏବେ ମୁଁ ଭାବିଛି ଆଜି ତ ଆମର ଏଇ ଦେଖାଯାଉ କ'ଣ ହେଉଛି, ମୁଁ ଜାଣିନି କିଛି। ଆମେ କାଲି ଫାଇନାଲି ଯାଉଛୁ 19 ତାରିଖରେ। କେତେ ଗ୍ରିନେରୀ ଆମ ବାଡ଼ି ଏଇଟା। ଏଇଟା ବସିଛି ମୁଁ ଛାତ ଉପରେ ଆସି ବସିଛି, କାହିଁକିନା କରେଣ୍ଟ ମୋ ରୁମ୍ରେ ଗୋଟେ ବଲ୍ ଲାଗିଯାଉଛି, କରେଣ୍ଟ ଲାଇଟ୍ଟା ଟିକେ କମ୍ ହେଉଛି, ସେଥିପାଇଁ ଛାତ ଉପରକୁ ପଳେଇ ଆସିଥିଲି। ଆଉ ତ ଏଇ ମୋ ମା ଚାଲିଗଲେ, ବାପା ମା, ବାପା ତ ଯାଇଥିଲେ 10 ବର୍ଷ ପୂର୍ବରୁ, 2012ରେ ଜାନୁଆରୀରେ ଯାଇଥିଲେ। ବାପା ଗଲେ 2000 ନା ମା ଗଲେ 2021ରେ ଏପ୍ରିଲ 6ରେ, ସେମ୍ ଡେ। ବାପା ବି ଯାଇଥିଲେ ମଙ୍ଗଳବାର, ମା ବି ଗଲେ ମଙ୍ଗଳବାର, ମାନେ ଆମ ଦୁଇ ଜଣଙ୍କର ବାର ଏକା। ବାପାଙ୍କର ବି ଯାହା ଲାଗିଥିଲା ଗୋଟେ ପାଦ ପୁଷ୍କର ଦୋଷ ଲାଗିଥିଲା ବାପାଙ୍କର ବି, ମାଆଙ୍କର ବି ସେମ୍ ପୁଷ୍କର ଦୋଷ ଲାଗିଛି ଗୋଟେ ପାଦ। ବାପା ମାଆଙ୍କର ପୁରା ସେମ୍, 10 ବର୍ଷ ଗ୍ୟାପ୍ରେ ହିଁ ଦୁଇ ଜଣ ହିଁ ଚାଲିଗଲେ। ତ ଏଇ ମା ତ ଆମର ଯଦି ଭଲ ଥାନ୍ତେ ନା, ଆହୁରି ବଞ୍ଚି ଯାଇଥାନ୍ତେ। ମା ଆମର ଯଦି ଭଲ ଥାନ୍ତେ, ମା ଷ୍ଟ୍ରଙ୍ଗ ଥିଲେ ଆମର, ଆହୁରି 10 ବର୍ଷ ସେ ଭଲସେ ବଞ୍ଚି ଯାଇଥାନ୍ତେ, ରହିଯାଇଥାନ୍ତେ। କିନ୍ତୁ ଯେହେତୁ ତାଙ୍କୁ ପାରାଲାଇଜ୍ ଆଟାକ୍ କଲା, ତ ସେ ଧୀରେ ଧୀରେ ଡାଉନ୍ ହେଇ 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 ଫାଇନାଲି ସେ ଚାଲିଗଲେ। ଆଉ ଏଇସବୁ କର୍ମ ସରିଲା, ଏବେ ଯେଝା ବାଟକୁ ଯେଝେ ଯିବୁ। କାଲି ଆମେ ପଳେଇବୁ, ଗୁରୁବାର ଦିନ ଦିଅର ଯାହା ବି ପଳେଇବେ ତାଙ୍କ ପିଲାମାନଙ୍କୁ ଧରି। ତାପରେ କରୋନା ସିଚୁଏସନ୍ ଦିଲ୍ଲୀରେ ବହୁତ ଖରାପ, ମୁଁ ଜାଣିଛି। ମୋ ଭାଇ ବି ମନା କରୁଛି ଫୋନ୍ କରିକି ଆସନି, କିନ୍ତୁ ହଜବେଣ୍ଡଙ୍କର ଯିବା ନିହାତି ଦରକାର। ତ ତାପରେ ହଜବେଣ୍ଡ ଏକୁଟିଆ ଯାଇକି ହଇରାଣ ହେଇଯିବେ ସେଠି ଯଦି ଲକଡାଉନ୍ ହେଉଛି, ସେଥିପାଇଁ ତ ଆମେ ସମସ୍ତେ କାଲି ଯାଉଛୁ। ଟ୍ରେନ୍ରେ ହିଁ ଟିକେଟ୍ ହେଇଛି, ଫ୍ଲାଇଟ୍ରେ ହେଇନି, ରାଜଧାନୀରେ ହିଁ ହେଇଛି। ଆମେ ପଳେଇବୁ, ଦେଖାଯାଉ କ'ଣ ହେଉଛି ଆଗକୁ ଆଗକୁ। ମୁଁ ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ହୁଏ ଆଜି ଗୋଟେ ସନ୍ଧ୍ୟାବେଳକୁ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ଗୋଟେ ବନେଇବି। ଆମ ଯାହା ତ ପଳେଇଲା, ତାର ଫଟୋ ଅଛି, ମୁଁ ଦେଖିଦେବି ଆପଣମାନେ। ତାର ଭିଡ଼ିଓ ମୁଁ ବନେଇ ପାରିବିନି, ଆଜି ଗୋଟେ ଭିଡ଼ିଓ ବନେଇଦେବି ଭାବିଛି। ସନ୍ଧ୍ୟାବେଳକୁ ମୋ ଝିଆରୀମାନଙ୍କୁ ଦେଖେଇଦେବି, ମୋ ପୁତୁରା ବୋହୂ, ଆମ ରୋଷେଇବାସ ସେଟା ଟିକେ ଆଜି ଗୋଟେ ଭାବି ଦେଖେଇଦେବି। ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନେ ଏବେ ଜାଣିପାରିବେ ମୁଁ କ'ଣ ପାଇଁ ବ୍ଲଗ୍ ଦେଉନଥିଲି, କ'ଣ ନାହିଁ। ତ ଏଇ ବହୁତ ବଡ଼ କହନ୍ତି ନା, ସବୁ ହେଇଗଲା। ଆଉ ତ ହଜବେଣ୍ଡଙ୍କର ଦେହ ବି ଟିକେ ଭଲ ନାହିଁ, ପାଣି ହେଇକି ଏପଟ ସେପଟ ହେଇକି ସେ ଟିକେ ତାଙ୍କ ଦେହକୁ ଥଣ୍ଡା ଫଣ୍ଡା ହେଇଯାଇଛି। ତାପରେ କରୋନା ସିଚୁଏସନ୍, ଡର ବି ଲାଗୁଛି। କରୋନାର କିଛି ସିମ୍ପଟମ୍ ନାହିଁ, କେବଳ ଥଣ୍ଡା ଫଣ୍ଡା ହେଇକି କାଶ ହେଉଛି। କାହିଁକିନା ସେ ଯେଉଁ ମାର୍କେଟିଂ ହେଲା, ସେ ଦୂର ଦୂର ମାର୍କେଟ ଗଲେ, ଯାଇକି ସେଠି କିଣାକିଣି କଲେ, ବାହାରେ ଲସି ପିଇଦେଲେ, ତ ହଜବେଣ୍ଡଙ୍କର ଦେହ ଟିକେ ଭଲ ନାହିଁ, ପୁତୁରାର ବି ଦେହ ଭଲ ନାହିଁ ବହୁତ। ତାପରେ ଗରମକୁ ଥଣ୍ଡା, ଗରମ ଥଣ୍ଡା, ଗରମ ଥଣ୍ଡା, ଏମିତି ହେଇକି ଦେହ ଅପ୍ ଡାଉନ୍ ହେଇକି ହଜବେଣ୍ଡଙ୍କର ଥଣ୍ଡା, କାଶ, ଜ୍ୱର ହେଇଯାଇଛି। ଜ୍ୱର ନାହିଁ, କାଶ ଅଛି ଟିକେ, ମୁଣ୍ଡ ବିନ୍ଧୁଛି, ବାକି ଆଉ କିଛି ନାହିଁ, ସବୁ ଛାଡ଼ିଗଲାଣି। ଏତେ କାମ ଭିତରେ ଯଦି ସିଏ ତାଙ୍କ ଦେହଟା ବି ଖରାପ ହେଇଗଲା, ବହୁତ ଟେନସନ୍ ବି ଲାଗିଲା, କାହିଁକିନା ବହୁତ ବଡ଼ କର୍ମ ଗୋଟେ ଆମର ଥିଲା ମାଆଙ୍କର, ତ ତାକୁ ଭଲସେ କରିବାର ଥିଲା। ସମସ୍ତେ ମାନେ ଖୁସିରେ କାମଟା କରିବାକୁ ଚାହୁଁଥିଲେ, ମାନେ ବିନା ଟେନସନ୍ରେ ଫ୍ରି ହେଇକି ଭଲରେ ଭଲରେ, ମାନେ ମାଆଙ୍କ ଆତ୍ମାକୁ ଯେମିତି ଶାନ୍ତି ମିଳୁ, ତ ସେଇ ହିସାବରେ ସବୁ ଆମର କାମ ହେଲା। ତ ଏଇ ଆଉ ମୁଁ ଆପଣମାନଙ୍କୁ କହିଦେଲି କ'ଣ ପାଇଁ ବ୍ଲଗ୍ ଦେଉନଥିଲି। ତ ଆଜି 13 ଦିନ ଯେହେତୁ ସବୁ କାମ ସରିଗଲା, ଫ୍ରି ହେଇଗଲୁ, ସେଥିପାଇଁ ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରିଦେଲି। ତ ୟା ପରେ ମୁଁ ବ୍ଲଗିଂ କରିବି, କରିବିନି କାହିଁକି, କରିବି। ଦିଲ୍ଲୀ ତ ଯିବି, ସେଠି ତ ଆଉ କିଛି କାମ ନାହିଁ, ଓନ୍ଲି ରୋଷେଇବାସ, ଖିଆପିଆ, ପିଲାମାନଙ୍କର ଅନଲାଇନ୍ କ୍ଲାସ୍। ଏବେ ତ ଅନଲାଇନ୍ ହେଇଗଲା ପୁଣି, ତ ଅନଲାଇନ୍ ହେବ। ହଜବେଣ୍ଡ ତ ଅଫିସ୍, କ'ଣ ହେବ ସେଇଟା ଜାଣିନି। ଧୀରେ ଧୀରେ ଏବେ ବ୍ଲଗ୍ ମୁଁ କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ, ଆଉ ସନ୍ଧ୍ୟା ଦେଖନ୍ତୁ, ସନ୍ଧ୍ୟାବେଳେ ଆମ ବାଡ଼ି ଦେଖେଇଥିଲି ନା ଏଇଟା ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି ଆମ ବାଡ଼ି, ସେଇ ଯେଉଁ ବାଡ଼ି ଦେଖାଉଛି, ସେଇ ଯେଉଁ ସେଇଟା, ସେଇଠି ମୁଁ ଠିଆ ହେଇକି ଭିଡ଼ିଓ ବନେଇଥିଲି ଲାଷ୍ଟ ଥର। ଏଇଟା ଆମ ଘର ଛାତ ଉପରେ ମୁଁ ବସିଛି। ଏଇ ମୋର ମେ ବି ଭଏସ୍ ଟିକେ ଲୋ ହେଇପାରେ, କାହିଁକିନା ଏଠି ଛାତ ଉପରେ ଅଛି, ତାପରେ ଶାଶୁ ଘରେ ଯେହେତୁ ଅଛି ଟିକେ ଲୋ ରହିବ। ତାପରେ ମନ ବି ଏତେ ଭଲ ନାହିଁ, ତ ତାର ହଜବେଣ୍ଡଙ୍କ ଦେହ ବି ଟିକେ ଭଲ ନାହିଁ। ସବୁ ଏକାଥରେ ହେଇଗଲା ବେଳକୁ ଟିକେ ମନଟା ବ୍ୟସ୍ତ ଲାଗୁଛି। ଫିର୍ ବି ମୁଁ ଗୋଟେ ବ୍ଲଗ୍ ଦେଇଦେଲି, ଆପଣମାନଙ୍କୁ ଜାଣିପାରିବେ। ଏ ବ୍ଲଗ୍ କେବେ ପବ୍ଲିଶ କରି ମୁଁ ଜାଣିନି, କାହିଁକିନା ଏଠି ନେଟ୍ ସ୍ଲୋ ଯେହେତୁ ପବ୍ଲିଶ ବି କରିହେବନି, ଟାଇମ୍ ମାନେ ହେଉନି ଜଲ୍ଦି। ଯଦି ହେଲା ମୁଁ ଆଜି ବି ପବ୍ଲିଶ କରିଦେବି ରାତି ସୁଦ୍ଧା। ଯଦି ଅପଲୋଡ଼ ହେଇଗଲା ତ ଭଲ କଥା, ନହେଲେ କାଲି। ତ ଏଇ ତ ଚାଲନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖେଇବି। କ'ଣ ଦେଖେଇବି ମୁଁ ଜାଣିନି, କିନ୍ତୁ ବ୍ଲଗିଂ ଏବେ ଷ୍ଟାର୍ଟ କରିଦେବି। ଆଉ ମା ବାପା ଆମକୁ ଛାଡ଼ି ଚାଲିଗଲେ। ବାପା ତ ଯାଇଥିଲେ, ମା ଥିଲେ ଯେହେତୁ ସେ ବି ଚାଲିଗଲେ। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ ଆଉ ନେକ୍ସଟ ବ୍ଲଗ୍ରେ କଥା ହେବି। ଠିକ୍ ଅଛି, ବାଏ ବାଏ।